ଭୁବନ ମଧ୍ୟରେ ବି ଏପରି ସୁନ୍ଦରୀ ମୁଁ କେବେ ବି ଦେଖିନି। ଏ କଣ ଦେଖୁଛି? ଏ କଣ ଦେଖୁଛି ମୁଁ? ମେନକା, ଉର୍ବଶୀ, ସତୀମାନଙ୍କଠୁ ବି ଆହୁରି ସୁନ୍ଦର।
ସୀତାଙ୍କୁ ଅନାଇ ଭାଳଇ ତାର ପଞ୍ଚମନରେ, ଏପରି ସୁନ୍ଦରୀ ନଥିବେ ତିନି ଲୋକ ମଧ୍ୟରେ। ସତୀ ଉର୍ବଶୀ ରମ୍ଭାଦି କେହି ନୋହିବେ ସରି। ସତୀ କାମଦେବ ନିଶ୍ଚୟ ନୋହିଲେ କିଏ ପରି।
ଆଉ ଏକ ମଧ୍ୟ ମୁଁ ଦେଖୁଛି, ସତୀ ଆଉ କାମଦେବ, ଏମାନେ କାହିଁକି ଏପରି ହେଲେନି? ଏମାନଙ୍କୁ ତ ଆହୁରି ସୁନ୍ଦରୀ ଯାଉଛି। ଏ କଣ ଧବଳ ଶରୀର, ଋତୁମାନଙ୍କର ସର୍ବପୂର୍ଣ୍ଣ।
ଲକ୍ଷ୍ମଣକୁ ଭାବେ ବସନ୍ତ ଋତୁ ମିତ୍ର କାମର, ରୂପବନ୍ତ ହୋଇ ମିଳିଛି କିବା ସଖା ସଙ୍ଗର। ପୁରୁଷ ଦୁହିଁକି ମାରିଣ ଶୋଷି ଦେଲି ରୁଧିର, ଯେତନେ ଅଗସ୍ତି ତପସ୍ୱୀ ଶୋଷି ଦେଲେ ସାଗର।
ଏ ଦୁଇ ଜଣଙ୍କର ରକ୍ତ ଶୋଷି ଏ ନିଶ୍ଚିତ ଏ ଦିବ୍ୟ ନାରୀକୁ ମୁଁ ନେଇ ଏ ବନସ୍ତ ମଧ୍ୟରେ ଗମନ କରିବି। ଯେପରି ମୁନି ଅଗସ୍ତି ସମୁଦ୍ରକୁ ସାତ ବାର ପାନ କରିଥିଲେ, ମୁଁ ଏପରି ଏ ଦୁଇ ଯୁବକଙ୍କର ଅଧୀର ପାନ କରି ଏ ତରୁଣୀ ସୁନ୍ଦରୀକି ନେଇ ବନରେ ପ୍ରୀତି କରିବି, ପ୍ରୀତି।
ଅରଣ୍ୟେ ବିହାର କରିବି ଘେନି ରମଣୀ ମଣି, ଖାଡ଼ି ଉତେ ହସଇ ଥିଲା ଏ ଯୋଗ ପୁଣି। ଅତି ନିବିଡ଼ରେ ମାରନ୍ତେ ଶୂଳ କରି ଗର୍ଜନ, ରାମ ପ୍ରତିଶରେ ଛେଦନ୍ତେ ପିଠି ପାଦେ ବହନ।
ଦେଖୁଛ ଏ ରାକ୍ଷସକୁ କିପରି ବିକଟାଳ ରୂପ କରି ଆମ ଆଡ଼କୁ ମାଡ଼ି ଆସୁଛି। ୟାକୁ ବଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ ଲକ୍ଷ୍ମଣ।
ବେନି ଭ୍ରାତେ ଯେତେ ବିନ୍ଧିଲେ ଅଙ୍ଗେ ତାନ ଭେଦିଲା, ବିଜୁଳି ବେଗରେ ଧାଇଣ ବେନି ଭାଇ ଧଇଲା। ଅତି ଅସମ୍ଭବ କଥାଏ ଶୁଣ ସୁବୁଦ୍ଧି ଜନ, ସନ୍ଦେ ବହି ରାମ ଲକ୍ଷ୍ମଣ ଦକ୍ଷ କରେ ଗମନ। ଯେଉଁ ଶ୍ରୀରାମର ଗର୍ଭରେ ଅଛି କେତେ ବ୍ରହ୍ମାଣ୍ଡ, ସୁନୀଳ ଅନ୍ତ ନ ପାଇଲେ ପ୍ରଳୟେ ମାରକଣ୍ଡ। ଶେଷଦେବ ସ୍ୱୟଂ ଅଟନ୍ତି ଯେଉଁ ସୁମିତ୍ରା ବାଳ, 50 କୋଟି ବସୁନ୍ଦରୀ ତାର ବାମ କୁଣ୍ଡଳ। ମେରୁ ପର୍ବତ ବହିଲା ଯଥା ଘାସ ଅଙ୍କୁର, ନାଗରାଜା ବିନା କଞ୍ଚୁକ ଧରେ କି ମହିଭାର।
ନୋହିବ କନ୍ଦର୍ପ। ବେନି କର ଯୋଡ଼ିଣ ଶ୍ରୀରାମ ପାଦ ତଳ। ଶୋଇଲା ଆନନ୍ଦରେ ବହଇ ଅଶ୍ରୁଜଳ। କର ଯୋଡ଼ି କହଇ ମୁଁ ଅଟେ ବିଦ୍ୟାଧର। ଦୁର୍ବାସାଙ୍କ ଶାପରୁ ମୁଁ ହୋଇଲି ଅସୁର।
ପ୍ରଭୁ, ମୁଁ ଦୁର୍ବାସାଙ୍କ ଅଭିଶାପରୁ ଏ ଅସୁର ଯୋନିରେ ଜନ୍ମଗ୍ରହଣ କରିଥିଲି ପ୍ରଭୁ। ଆଜି ଆପଣଙ୍କର ସ୍ପର୍ଶ ପାଇ ମୁଁ ଅସୁର ଯୋନିରୁ ମୁକ୍ତି ପାଇଛି ପ୍ରଭୁ, ମୁକ୍ତି ପାଇଛି।
ରଘୁନାଥ ତୋତେ ଭେଟିଲି ତପୋବଳେ, ମୁକ୍ତ ହୋଇ ତୋ ଦର୍ଶନେ ଯାଉଛି ସ୍ୱପୁରେ।
ପ୍ରଭୁ, ମୁଁ ଅସୁର ଯୋନିରୁ ଆଜି ମୁକ୍ତି ହେଇଛି ପ୍ରଭୁ। ମୁଁ ଆନନ୍ଦରେ ଆଜି ସ୍ୱର୍ଗପୁର ଯାତ୍ରା କରୁଛି ପ୍ରଭୁ, ସ୍ୱର୍ଗପୁର ଯାତ୍ରା କରୁଛି।
ଏତେ କହି ଶ୍ରୀରାମଙ୍କୁ କରି ପ୍ରଦକ୍ଷିଣ, ପୁଣ୍ୟ ପଥେ ସ୍ୱର୍ଗକୁ ଚଳିଲା ତତକ୍ଷଣ।